ପୁରା
ମାନେ ପିନ୍ଧୁଛି ରେ ସେ ଗଣେଶ କି କଣ ତା ସାଇଡଟା ଏଇଟା ଭଲ ଲାଗୁଛି ରେ। କାଲିଠୁ କୁହା ହଉଛି ଦେଖେଇଦବା ଦେଖେଇଦବା ନା।
ନନା ଖାଇଛି ଏଇ ତମକୁ ଫୋନ କରାହଉଛି କଣ କି ଆଉ ନା ମଡ଼ିକି ଆମକୁ ଟିକେ ଡର ଲାଗୁଥିଲା।
Hey guys, I'm Barsha. Welcome to our YouTube channel Barsha Sahu Lifestyle. ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଡଭାନ୍ସ। ନୁହଁ କି ଆଜି ତ କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଆଜି ଆମେ ରାକ୍ଷୀ ପୂର୍ଣ୍ଣିମା ପାଇଁ ସପିଂ କରିବା ପାଇଁ ଯାଉଛୁ। ମାନେ ରାକ୍ଷୀ, ମିଠା ଏସବୁ ଜିନିଷ ଯାଇକିନା ନେଇକିନା ଆସିବା ମାର୍କେଟ ଆଡୁ। ସିକୁ ଆଉ ମୁଁ ଯିବୁ। ନନା ଅଲରେଡି ଘରକୁ ଗଲାଣି, ବୋଉକୁ ହସ୍ପିଟାଲ ନେଇକିନା ଆସିବ। ମାନେ ବୋଉକୁ ଟିକେ ଜ୍ୱର ଆଣୁଛି, ମାନେ ଦେହରେ ସବୁବେଳେ ତାତି ଫାତି ରହୁଛି ନା।
କଣ ପାଇଁ ସମସ୍ତଙ୍କ ଦେହ ଖରାପ ଅଛି, କଣ ହେଇଛି, ସବୁ କିଛି ଆଗକୁ କୁହାହବ।
ହେଇଛି ସବୁ କିଛି ଆପଣମାନଙ୍କୁ କାଲି ଜଣେଇଦେବି ବୋଲି ଭାବୁଛି, କାରଣ ଆପଣମାନେ ବି ଜାଣିବା ଦରକାର। ତ ଚାଲନ୍ତୁ ଯିବା ଆମେ ରାକ୍ଷୀ ଏବେ କିଣିକିନା, ରାକ୍ଷୀ ଆଉ ମିଠା ପିଠା ନେଇକିନା ଆସିବା। କଣ ହଉଛି କଣ ନାହିଁ ସେଇଟା ଦେଖିବା, ଚାଲ ଯିବା।
ପହଞ୍ଚି ଗଲୁ, ଟିକେ ମୋ ଚାବିଟା ରଖିଦି।
ଗୋଟିଏରେ ଗୋଟିଏ ମୋ ସୁନା ଭଉଣୀ, ସରଗରୁ ଚାନ୍ଦ ତତେ ଦେବି ଲୋ ଆଣି।
ଦିଦି ପୁରା କନଫ୍ୟୁଜ ହେଇଯାଉଛି।
ରାକ୍ଷୀ ଦେଖିଲେ ପୁରା କନଫ୍ୟୁଜ, ଯାହା ନେବା ପାଇଁ ଆସିଲେ ମୁଁ ପୁରା କନଫ୍ୟୁଜ ସବୁବେଳେ।
ଏତେ ଗୁଡେ ତମେ ପୁଣି କଣ କଣ ନେବେ, କୋଉଟା କୋଉଟା ନେବେ, ଖୋଜି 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 ଯାଉଛୁ, ଯୋଉଟା ଭଲ ଲାଗିବ ସେଇଠୁ ନବୁ।
ଆଉ ଏଇଟା କୋଉଟା ଯୋଉଟା ହେଇ ରୁଦ୍ରାକ୍ଷ ବାଲା ଅଛି ଗୋଟେ, ରୁଦ୍ରାକ୍ଷ ବାଲା, ହଁ ଏଇଟା ଏଇଟାକୁ ନେଇଯିବା, ଏଇଟାକୁ ନେଇଯିବା।
ହୁଁ, ତମ ଇଚ୍ଛା।
ଗଣେଶ ସେଇଟା ବି ଭଲ ଅଛି ଗୋଟେ।
ଗୋଟିଏରେ ଗୋଟିଏ ମୋ ସୁନା ଭଉଣୀ, ସରଗରୁ ଚାନ୍ଦ ତତେ ଦେବି ଲୋ ଆଣି।
କେତେଟା ରାକ୍ଷୀ?
10ଟା ଗଣୁଥିଲି ହାତରେ, ଅଲିନା, ନନା, ରାଜା, ପପୁ, ଯୋଉ ତାପରେ ଭାଇ ଦି ଜଣ, ରତି, ଅସ୍କନା, ଶିବା ଆଉ ଆରବ ଆଉ ସିକୁ, ବାପୁ, ସିକିକି ଛାଡି ସେମାନେ ତିନି ଜଣ ବାନ୍ଧିବେନି ରାକ୍ଷୀ।
ଆମ ତିନି ଜଣଙ୍କୁ ଛାଡିକି। କଣ ପାଇଁ ହେଟା ନେକ୍ସଟ ବ୍ଲଗରେ କୁହାହବ।
ନେକ୍ସଟ ଟାଇମ୍ ମାନେ ୟା ପରେ ସପିଂ ବ୍ଲଗ, ତାପର ବ୍ଲଗରେ ମୁଁ ଆପଣମାନଙ୍କୁ କହିବି କି କଣ ପାଇଁ ଏମାନେ ରାକ୍ଷୀ ବାନ୍ଧିବେନି, ସେ ଜିନିଷଟା କହିବି। ନନାକୁ ବି ମୁଁ ଖାଲି ସମସ୍ତଙ୍କୁ ଖାଲି ଏମିତି ହିଁ ବାନ୍ଧିବି।
ଆରେ ବା, ଦେଖାଯାଉ କଣ ହଉଛି।
ଦେଖାଯାଉ କଣ ହଉଛି, ଦେଖିବା।
ହଉ, ରାକ୍ଷୀ ଆଗ।
ମୁଁ କିନ୍ତୁ ରାକ୍ଷୀ କୋଉଠୁ ନେବି କଣ ନେବି ବହୁତ କନଫ୍ୟୁଜ ଅଛି। ମତେ ଯୋଉଟା ଦେଖିଲେ କୋଉଟା ଭଲ ଲାଗୁଛି କୋଉଟା ଭଲ ଲାଗୁନି ସେଇଟା ମୁଁ ନିଜେ ବି କହିପାରିବିନି।
ହଉ, ଦେଖ ଦେଖ ଦେଖ, ସବୁଠୁ ବାଛି ବାଛି ନଉଛି। ଏଠୁ ଦିଟା, ଚାରିଟା।
ଏଥିରୁ ଦିଟା, ଏଥିରୁ ଚାରିଟା ନେଇଛି, ଆଉ ଦେଖୁଛି କୋଉଥିରୁ ନେବି। ଆଉ ଅଂଶ ପାଇଁ ଗୋଟେ ଏଇଥିରୁ
ହୁଁ, ସମସ୍ତେ ଅଲଗା ଅଲଗା ନଉଛି। ଅଂଶ ପାଇଁ ଗୋଟେ ଏଠୁ ନେବେ।
ଅଂଶ ବି ବାନ୍ଧିବିନି, ବାକି ତା ପାଇଁ ଗୋଟେ ଖୁସିରେ ନେବି। ଆଉ ପୁରା
ପୁତୁରା ଲାଗିବ ଆକ୍ଚୁଆଲି ସିଏ।
ସୁଖ ଦୁଃଖ ସ୍ନେହ ଭରା ମୋ ବନ୍ଧନ, ଦୁଇ ଦେହ ଗୋଟି ମନ ଗୋଟି ଜୀବନ।
ଏଇଟା ବାଛି ଦେଇଛି କେତେ ଗୋଟେ,
ଏଠି 9ଟା।
ଆଉ ଗୋଟେ
ୟାର ଆହୁରି ଅଧିକା ରାକ୍ଷୀ ହେଇଥାନ୍ତା, ମୋ ବୋଉ ପାଇଁ ପୁଣି ନେଇଥାନ୍ତି କେତେ କଣ, ଏମାନଙ୍କ ପାଇଁ, ସିକୁ ହେରିକା ପାଇଁ।
ନାହିଁ।
ଆଉ କଣ ଭଲ ଅଛି?
ଗୋଟେ ଭଲର ଦେଇଦିଅ,
ଆଉ ଗୋଟେ ଭଲ ଗୋଟେ ଦେଇଦିଅ, ଦେଖେଇ ଦିଅ ମତେ। ଏଇ ରାକ୍ଷୀରେ କଣ ଅଛି କି?
ଭଲ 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 କଷ୍ଟ ଯାହାବି।
ହଁ କେତେ
ଆଉ ଏଡେ ଏଡେ ବଡ଼ ଦିଅନି ମତେ, ଛିଟିଆ ଛିଟିଆ।
ଏରେ ଆଉ ନାହିଁ ମ, ଏ ଛୋଟା ବାଲା। ହଁ, ଦେଖି କୋଉଟା
ଏଇଟା ବେଟର ଲାଗେ।
ତାଠୁ ଭଲ ଏଇଟା। ସେଇ ଯୋଉ ବ୍ଲୁ କଲର ରାକ୍ଷୀଟା। ଆଉ ଗୋଟେ କୋଉଠୁ ଦେଖିବା? ଏଇ 9ଟା ନେଇଯାଉ କି 9ଟା।
ଆଉ ଏଠୁ ନେଇଗଲୁ।
କାନ କେତେ ହେଲା କି? ହଁ, 210।
ଆଉ ଖାଲି ଗୋଟେ ନନାଙ୍କ ପାଇଁ ନବାର ଅଛି ନା?
ଭଲଟା ଭଲ ମିନ୍ସ ମାନେ ଏକାର ନହେଲେ ହଁ, ସମସ୍ତଙ୍କ ଯୋଉ ଅଲଗା ଅଲଗା ସମସ୍ତଙ୍କ ପାଇଁ
ସମସ୍ତଙ୍କୁ ଏକା ଦେଲେ ଭଲ ଲାଗିବନି ନା। 200 ଟଙ୍କା ଦିଅ।
200 ଟଙ୍କା ହବନି
ହଉ ଯିବା, ଧର ଧର, इसको ପକଡ଼ିସ୍ ଆପଣଙ୍କର ରାକ୍ଷୀ।
କି? ଆଉ ଗୋଟେ କୋଉଠୁ ଗୋଟେ ନବା। ଆଉ ଏ ଅଁଶ ପାଇଁ ଗୋଟେ ନବା କହୁଥିଲି ନା
ହଁ, କାର୍ଟୁନର
କାର୍ଟୁନଟେ।
କାର୍ଟୁନ
ମୁଇଁ ସେ ଫୁଲଟେ କହୁଥିଲି, ଏ ଫୁଲଟେ ନେଲେ ହବନି?
ଏଥିରେ ଦବ କାର୍ଟୁନଟେ ନବା ୟାର।
କାର୍ଟୁନ ବୋଲେ କୋଉ ଭଳି?
ଏଁ,
କାର୍ଟୁନ ବୋଲେ କୋଉ ଭଳି?
ଛୋଟିଆ ଯେମିତି ଛୋଟିଆ କଣ୍ଢେଇ ଟାଇପର ଆସେନି, ଯୋଉରା ବି ନେଲେ ହବ ତମ ଇଚ୍ଛା।
ଏଇଟା
ନା ନା,
ଆଉ କୋଉ ଭଳି ଛୁଆମାନେ ପିନ୍ଧୁଛି ଯେ?
ହଁ, ଏଇଟା ତ ଛୁଆ ପିନ୍ଧି ବେଟର। ଭିଡ଼ ଆଜି ପୁରା।
କୋଉରା ଛୁଆମାନେ ପିନ୍ଧି ରେ?
କୁଆଡୁ କୁଆଡୁ ଆଇସାରିଲନେ?
ହେଇଟା ମୁଁ କହୁଥିଲି, ହେଇଟା ଏଇଟା ଛୁଆମାନେ ପିନ୍ଧିନି, ଏଇ ଯୋଉ ଭୀମ ହେରିକା ଥାଏ ପୁରା ହେଇଟା ପିନ୍ଧିନି କି?
ହଁ ହଁ ହଁ,
ହେଇଟା ଯୋଉ ଫୁଲଟା ମୁଇଁ ହେଇଟା କହୁଥିଲି ନେଇଯିବା ବୋଲି,
ଚାଲ, ଯଦି ହେଟା ନବା ନବା। ଆଉ
ହେଇଟା ନେଇଯାଉ। ଆଉ ଗୋଟେ ପୁଣି ନନା ପାଇଁ କୋଉଠୁ ରଖିବି
ହେଟା ଏଇ ତାକଡୁ ନେଇଯାଇ ଏଇ ଯୋଉ ଗ୍ରାଇ ତ।
କାଢୁ
ଲକ୍ଷ୍ମୀ।
ସେ ଫୁଲଟା ମୁଇଁ ଏଠୁ ନେଇଯାଏ।
ହଉ, ଆସ ଆସ ଆସ। ଛୋଟିଆ ଛୁଆ
କାର୍ଟୁନ ପିନ୍ଧିନି, ଛୋଟିଆ ଛୁଆ ଟିକେ।
ମୋ ପାଏଡ଼େ ବଡ ବଡ ନାହିଁ, ଛୋଟିଆ ଛୁଆଟା
ହଁ, ଏଇରା ମୁଇଁ ସେତେବେଳେ ତତେ ଏଇରା ଦେଖାଉଥିଲି, ଏଇରା ଦେଖାଉଥିଲି ଯେ ଏଇରା ତାଠୁ ଭଲ।
ଏଇଟା ୟାର। ହଁ,
ମୁଁ କହୁଛି ଏଇରା ନଇଯା।
ଏଇଟା ନେଇଯା।
ହଁ
ହଁ, ଏରା ବି ରବର ତା ହାତରେ ରହିବ।
ହଁ, ପିନ୍ଧିଥିବ ବହି। ଭୀମ ଚୁଟକି ନବା ନା କଣ ନବା? ସେ କିରା ଦେଖୁଛୁ ମୁଇଁ ନିଜେ
କେଜାଣି ସେ ଟ୍ରାକ୍ଟର ଯୋଉ ଟ୍ରାକ୍ଟର ଦେଖୁଛି, ଟ୍ରାକ୍ଟରରେ ତା ପାଇଁ ନେଇଦବା।
ଟ୍ରାକ୍ଟର ଦେଖୁଛି। ଡୋରେମନ ନା ତ ଏଇଟା ନେଇଦେବା ନା,
ଏଇଟା ନେଇଯା।
ଏଇଟା ନେଇଦେଲେ ହବ ନା?
ଏଠୁ ଗୋଟେ ଆଣିଦେ।
ଏଇଥିରୁ ଗୋଟେ ଦିଅ। କେତେ ଟଙ୍କା? 30।
ଆଉ ନନାଙ୍କ ପାଇଁ ଦେଖିଦିଅ
ତୁ ଅଳି କଲେ ମିଛରେ ରୁଷିଲେ, ତୁ ଅଳି କଲେ ମିଛରେ ରୁଷିଲେ,
ଯା।
ହଁ,
ହେଲା
ଏଇ ରାକ୍ଷୀଟା କେତେ ଟଙ୍କା ଯେ? ଏଇଟା ଏଇ ମୟୂରଟା ଭଲ ଲାଗୁଛି ରେ।
ନା, ବେଶୀ ବଡ ହେଇଯାଉଛି ଏରା।
ଗୋଟେ ଭଲ ରାକ୍ଷୀଟା ଦେଖାଉନ, ମୋ ନନା ପାଇଁ ନେବି।
ଗୋଟେ ଭଲଟେ ସୁନ୍ଦର ଦେଖାଯାଉଥିବ।
ସୁନ୍ଦର ଦେଖାଯାଉଥିବ। ମୋ ନନା ବେଶୀ କେତେଟା ରାକ୍ଷୀ ପିନ୍ଧିନି, ଛୋଟିଆ ଛୋଟିଆ। ଏଇଠି ଯୋଉଟା ଅଛି ଗଣେଶ କି କଣ ତା ସାଇଡଟା ଏଇଟା ଭଲ ଲାଗୁଛି ଏଇଟା।
ହଉ, ଚଲ ଚଲ ଚଲ। ଇଧର ସେ କିଧର? ଶିବସାଗର। ମିଠା ନବା, ମିଠା।
ଏଠୁ ମିଠା ନେଇକିନା ସେଇଠୁ ମିଠା ଯିବା, ପ୍ୟାକେଟ କରିଦବା ଏକାଥରକେ। ପ୍ୟାକେଟ କରିକିନା ମିଠା ନେଇକିନା ଯିବା। ତାପରେ ଦେଖିବା, ମତେ ମୋ ମୁଣ୍ଡ ଏମିତିରେ ବିନ୍ଧୁଛି, ମତେ ଚା ଟିକେ ପିଇଯିବାର ଅଛି।
ହଉ,
ତ ଦେଖିବା କୋଉଠୁ ଗୋଟେ ରାକ୍ଷୀଟେ ନେଇକିନା ଯିବା ଆଉ। ଚାଲ ଯିବା।
ରାକ୍ଷୀ ନା ନେଇଯା, ଛାଡ ତାର ତାକୁ ମିଠା ଦେଖିବା। ଶଳା ମିଠା ମିଳିବନି ଏନେ ଶିବସାଗର, ମିଠା ମିଳିବନି ସିରିୟସଲି।
ହଁ ଯେ, ପୁଣି ମିଠା ବି ମିଳିବନି।
ହଉ ଚାଲ, ଆଗ ଯାଅ।
ବାହାରିଲୁ ଯିବା ପାଇଁ ମିଠା ଆଣିବା ପାଇଁ, କାରଣ ଆଜି ଯେହେତୁ ଆମେ ଦି ଜଣ ଆସିଛୁ, ବୋଉକୁ ନନା ହସ୍ପିଟାଲ ଧନା ହେଇଛି, ତାକୁ ଟିକେ ଜ୍ୱର ହଉଛି ଯେ।
ଅଛନ୍ତି ହେଇଠି ଦୋକାନରେ ଟିକେ ବ୍ୟସ୍ତ ଅଛନ୍ତି
ନା ନା, ସେ ଯାଇଛି ତାଙ୍କ ଦିଦିକି ନେଇନା।
ମାର୍କେଟରେ,
ହଁ,
ଦୋକାନରେ।
ନା ନା, ଦୋକାନରୁ ଯାଇ ସାରିଲେନି 4ଟାରୁ, ତାଙ୍କ ମାମୁଁ ଘରକୁ ଯାଇ ଦେଖିନଥିଲି।
4ଟାରୁ ଯାଇଛି ଗାଡି ବସ ବସ।
ହଉ ତ ଚାଲ ଯିବା ଏବେ ଆମେ ଖୋଜିବା ମିଠା। ମାମୁଁ ଘରକୁ ସେ ପଳେଇଛନ୍ତି, ଆମେ ବି ଚାଲିଲୁ ଭାଇ ଭଉଣୀ ଯାକ ମିଠା ଖୋଜି।
ଢାଙ୍କି ଦେବି ତତେ ସ୍ନେହ ଛାଉଣି।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଭୁଲି ମୋ ହାତରେ ବାନ୍ଧିଦେ ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, କୋଟିରେ ଗୋଟିଏ ଭାଇ ତୁ ମୋର, ମୁହିଁ ତୋର ଗେହ୍ଲି ଭଉଣୀ, ମୁହିଁ ତୋର ଗେହ୍ଲି ଭଉଣୀ।
ବରାଟା ମସଲା ଭାଇ, ତେଲ ଫେଲ ନାହିଁ, କିଛି ନାହିଁ।
ତାର ଚାଉମିନ ଯୋଉ ସ୍ପେଶିଆଲ ଚାଉମିନ ବି ବଢିଆ ଲାଗେ।
ଏ ବୋପା,
ତ ଆମେ ଆସିକି ପହଞ୍ଚିଗଲୁ।
ଦେଖ ଟିକେ ତା ଭିତରେ ଟିକେ ପୁରା ମାରପିଟି ହଉଛନ୍ତି।
ବୋପା ମା, ଲୋକ ତା ଭିତରେ ଦେଖୁଛ କି ନା, ମାଡ଼ପିଟି ହଉଛନ୍ତି। ତ ଆମେ ଆସିକିନା ପହଞ୍ଚିଗଲୁ ଏବେ ଏଇଟା ମିଠା ନେବା ପାଇଁ।
ଚାଲନ୍ତୁ ଯିବା ମିଠା ଧରିକି। ହଁ,
ହଁ, ଯିବା।
ଯିବା। କନସା ବାଲା ମିଠା।
ମିଠା ଆଉ ନାହିଁ ନନା।
ନନା ନାହିଁ କହିଲେ ଆଉ କୋଉଠୁ ଆଣି ପକାଅ। ଗୋଟେ ଦୋକାନ ଏନେ କହିଲେ ଶୁଣ, କହିଲେ ଏନେ ମିଳିବନି, ଯୋଉଠୁ ପାରୁଛ ଆଣି ପକାଅ।
ତ ମୁଁ ଏଇଠୁ ଗୋଟେ ଖାଇବି ୟାର,
ଏଇ ଜୁତି ବର୍ଷା ଖାଉଛି।
କାରଣ ବେସନ ଲଡୁ, ଅମୁଲ ଲଡୁ ସେଟା ତ ମତେ ଏଇଟା ଟିକେ ଭଲ ଲାଗେ। ଅମୁଲ ଲଡୁକୁ ବେସନ ଲଡୁ ସେଇଥିପାଇଁ
ମୁଁ କିଛି ଟେଷ୍ଟ ଜାଣିପାରିଲିନି ୟାର।
ମତେ ଭଲ ଲାଗେ।
ଭଲ ଲାଗୁଛି ୟାର, ଟିକେ ଟିକେ ଜାଣିପାରୁନି ଟେଷ୍ଟ।
ପ୍ରବଳ ପଇସା,
ପେସା ତ।
ଗୋଟେ ମିଠା 20 ଟଙ୍କା।
ଆରେ ୟାର, ମୋତିଚୁର ଲଡୁ ଆମେ ଯେତେବେଳେ ଖାଇଥିଲୁ, ମାନେ ମୁଁ ଟିକେ ଖାଏ ଯେ 5 ଟଙ୍କା 10 ଟଙ୍କା, ଏନେ 20 ଟଙ୍କା ପର ପିସ୍।
5 ଟଙ୍କା। ଆଜି କାଲି ବୋଧେ ରେଟ୍ ବଢି।
କିଛି ତ ନାହିଁ ନା, ଆଉ କଣ ନବା? ଆଉ କୋଉଠୁ ଚାଲ ଦେଖିବା ଯେ ନବା ଯଦି ନା।
ହଉ, ଏଠୁ ଚାଲ। ମୁଁ ଏଠି ଖାଲି ଖାଇଦେଲି ଆକ୍ଚୁଆଲି, ମାନେ ଏଠି ମିଠା କିଛି ଆଉ ନାହିଁ ନା ନବା ପାଇଁ, ସେଥିପାଇଁ ଖାଇଦେଇକିନା ଏଠୁ ବାହାରିଲୁ। ଚାଲ ଯିବା।
ଫାଇନାଲି
ଆମେ ଦି ଜଣ ଯାକ ଖାଇବା ପାଇଁ ଆସିଲୁ ଭାରି ଟିଫିନ। ଆଉ ଏତେ ଖୋଜି ଖୋଜି ଆମେ ଆକ୍ଚୁଆଲି ଖୋଜୁଥିଲୁ ହେ ଆଡ଼େ ଯାଇକିନା ମାର୍କେଟ ଭିତରେ, ଦେଖିଲା ବେଳକୁ ଏଇଠି ମୁହଁରେ ଅଛି।
ଦେଖିଲା ବେଳକୁ ଏଇ ମୁହଁରେ ଅଛି।
ଏଇଠୁ ଆମେ ସେଥିପାଇଁ ସବୁ ପ୍ୟାକେଟ କରିଦେଇକିନା ନେଇଗଲୁ।
ନେଇଗଲୁ, ପ୍ୟାକେଟ କରିନା ନେଇଗଲୁ। ଆଉ ଆମ ପାଇଁ ଖାଲି ନେଇନୁ, ଆଉ ଗୋଟେ ଜାଗାରୁ ପୁଣି ଆମ ପାଇଁ ନେବୁ।
ଆଉ ଗୋଟେ ପାଇଁ ଆମ
ହଉ ଚାଲ, ଆଗ ଖାଇଦବା, ତାପରେ ନନା କୋଉଠି ଅଛି ତାକୁ ହେଇଠି ନନା କୋଉଠିକି ଯିବା, ନହେଲେ ନେଇନା ଘର ଟିକେ ଯିବା। ଆଉ ହଉ ଚାଲ। ଇଧର ସେ କିଧର ସେ କୋଉଠି ଯିବା?
ଯିବା ଚାଲ, ଟିକେ ମୁଁ ଚା ଟିକେ ପିଇ, ଚା ଟିକେ ପିଇ ଦିଏ, ସେଠୁ ତାପରେ ଯିବା ଯୋଉ ନନା
କ୍ୟାଫେ ଚାଲ, କ୍ୟାଫେ ଆଗ ଯାଉ।
ଚାଲ। ଆଜି କେତେ ଭିଡ଼ ଦେଖେ, ମାନେ ପୁରା
ଭିଡ଼ ଏଇ ଗୋଟେ ପୁରା କୋଉ ଜାଗା ଟପ୍ ଏଇ ଗୋଟେ ଦେମାଡ଼ିଆ ବର୍ଷା ତାଙ୍କ ସାଙ୍ଗ ସହ କଥା ହଉଛନ୍ତି।
ଯାହା ହଉ ତ ପୁଅ ବଡ ହେଇସାରିଲାନ।
ତାପରେ ଏଇଠି ଆଇଛୁ ଆମେ ମିଠା ନେବୁ।
ହଉ ରଖୁଛି, ହଁ, କାଲି ଆସେ କଥା ହବା।
ମାର୍କେଟ କେତେ ଭିଡ଼। ଯିବା।
ମତେ ଆକ୍ଚୁଆଲି ଟିନା ଫୋନ କରିଥିଲା ଏତେ ଦିନ ପରେ।
ତମ ସାଙ୍ଗ ହେ ଏ ଗୋଟିଏ ହିଁ ସାଙ୍ଗ। ହଉ
ଇଏ ଆଉ ଟିନା ଦି ଜଣ ଯାକ ଯାହାକି ମୋର ସବୁ କଥା ସେୟାର କରେ। ତ ଟିନା ଆସିଛି, ନନାକୁ ଟିନା ସବୁବେଳେ ରାକ୍ଷୀ ପିନ୍ଧାଏ। ତ ଏଠୁ ମିଠା ନେଇ ଆସିଥିଲା ଅଛି ନା ନାହିଁ?
ఇస్తున్నాడు, ఇస్తున్నాడు ନିଜେ ନିଜେ।
ମିଠା ଆଉ ଅଛି ନା ଖତମ ସବୁ କାମ।
କଣ ଅଛି? ଅଛି ରେ ଏପଟେ ନନା କଡ଼ିକି ଏବେ ନେଇଗଲୁ।
ଏବେ ଚାଲ ଯିବା ନନା ପୁଣି ଏଠୁ ପୁଣି ମିଠା ଆଣିବାକୁ ଏବେ।
ଆମେ ଖାଇବା
ଆମେ
ଏକା ମିଠା ୟାର।
ୟାର ଏକା ମିଠା ଯେ ପାଉଚ ସେ କରୁନାହାନ୍ତି ନା, ମାନେ ଏଇଭଳିଆ ପେଟି କରୁନାହାନ୍ତି, ତ ଏଇଟା ଏଇଭଳିଆ ପାଉଚ ଦଉଛନ୍ତି।
ଏ ପେଟି ଦଉନାହାନ୍ତି ନା, ପାଉସ ଦଉଛନ୍ତି, ସେଇ ଯୋଗୁ ଆଣିଲୁନି।
ତ ସେଇଥିପାଇଁ ଆମେ ପ୍ୟାକେଟ କରିବା ପାଇଁ ବୋଲି ପ୍ୟାକେଟ ପୁଣି କୋଉଠୁ ନବୁ, ସେଇଥିପାଇଁ ବୋଲି ଆଉ ଗୋଟେ ଜାଗାରୁ ନେଲୁ, ଏଠୁ ନେଇଗଲୁ।
ହଁ ହଉ ହଉ ଯିବା।
ଚାଲ ଯିବା।
ଆଇଲଣି ମେଡିକାଲ ଅପା ଅଛି ମେଡିକାଲ
କାଲିଠୁ କୁହା ହଉଛି ଦେଖେଇଦବା ଦେଖେଇଦବା ନା
ନନା ଖାଇଛି ଏଇ ତମକୁ ଫୋନ କରାହଉଛି କଣ କି ଆଉ ନା ମଡ଼ିକି ଆମକୁ ଟିକେ ଡର ଲାଗୁଥିଲା। ଆଜି କେତେ ମାର୍କେଟରେ ଭିଡ଼ ଜାଣିଛ?
କାହାକୁ ଡର ନା
ଅଲଗା ଲେଭେଲ ଭିଡ଼।
ଜାଣିଛି ୟାର, ସବୁଆଡେ ଭିଡ ତ ଆଉ ମାର୍କେଟରେ କିରା ଭିଡ।
ବର୍ଷା ବି କରୁଛି।
ଏଇନା ଦେଖେଇବୁ ଆଉ ତିନିଟା ଆଉ ଦି ଜଣ ଏତେବେଳୁ ଏଇନା ଅଛି 30 ନମ୍ବର ସିରିଏଲ ପାଇଲି।
ସେତେବେଳୁ ଉଠି ଯାଇଛ। ଆମେ ସବୁ ସାରିଲା,
I ଆଉ
ମାନେ ଆମେ ବୁଲି ବୁଲାଇ ନା।
ଗଲା ବେଳକୁ କରିକିନି ଯାଇଥିଲି ବୋଲି 30 କହ।
କଣ କରିବା, ଚାଲିଛି ତ ଗୋଟେ ଟାଇମ ଆଉ।
କିଛି ନାହିଁ, ଟିକେ ଜିନିଷ ନଥିଲା ଯାଇଥିଲି ଆଣିବା ପାଇଁ, ବୋଉ ପାଇଁ ଦେଇଦେଲି ସବୁ।
ତ ମୋ ଅଫର ସରିଲା ଇଏ ମେଡିକାଲ ଦେଖେଇ ସାରିଲେ।
ଏ ବହୁତ ପଇସା ନେ।
ତ ଆକ୍ଚୁଆଲି ଆପଣମାନେ ତ ଦେଖିଲେ କି ରାକ୍ଷୀ, ମିଠା ଏସବୁ ଜିନିଷ ନେଇକିନା ପଳେଇ ଆସିଲୁ। ଆଜି ଖାଲି କେବଳ ରାକ୍ଷୀ, ମିଠା ଏଇଗୁଡ଼ା ପାଇଁ ଯାଇଥିଲୁ। ତାପରେ ବୋଉକୁ ନନା ହସ୍ପିଟାଲ ଧରିନା ଯାଇଥିଲା ନା, ସେ ନନା ଗଲା, ବୋଉକୁ ଛାଡ଼ିକିନା ଆସିଲା, ଆମେ ବି ଘରକୁ ଆସିଲୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye bye.